ପ୍ରିୟ ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଯାହାର ନାମ ହେଉଛି ଭିନ୍ନ ଏକ ଶିବାଳୟ। ଏହି ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆଜି ଆସି ଆମେ ପହଞ୍ଚିଛେ ଗୋନାସିକା ପର୍ବତରେ ଏବଂ ମୋ ସାମ୍ନାରେ ଯେଉଁ କୁଳୁକୁଳୁ ହୋଇ ଯେଉଁ ଝରଣାଟି ବୋହିଯାଉଛି, ପବିତ୍ର ବୈତରଣୀ ନଦୀର ଝରଣା ଏବଂ ପବିତ୍ର ଶୁଦ୍ଧ ପାଣି, କାଚ ଭଳି ଦେଖାଯାଉଛି ପାଣି ପବିତ୍ର। ଏବଂ ଏଇ ଯେଉଁ ପାହାଡ଼ ଆମେ ଆସିକି ପହଞ୍ଚେ, ଏଇଟା ହେଉଛି ପାହାଡ଼ର ନାଁ ହେଉଛି ଗୋନାସିକା ପାହାଡ଼। ଏବଂ ସାମ୍ନାରେ ଆପଣମାନେ ଦେଖୁଛନ୍ତି ସେ ହେଉଛି ଆମର ବ୍ରହ୍ମେଶ୍ୱର ମହାଦେବଙ୍କ ମନ୍ଦିର। ଏଇ ଯେଉଁ ଜାଗାରେ ଆମେ ଆସି ପହଞ୍ଚିଛେ, ଏଇଟା ହେଉଛି ବହୁତ ପୁରାଣ ବର୍ଣ୍ଣିତ ଜାଗା। ଏଠିକାର କିମ୍ବଦନ୍ତୀ କୁହନ୍ତୁ, ପୌରାଣିକ ତଥ୍ୟ କୁହନ୍ତୁ, ବହୁତ ମହାନ ଏବଂ କେଉଁ ଆଦିମ କାଳରୁ କଥା ଅଛି, ଯାହା ଆମର ଏଠିକାର ପଣ୍ଡିତ ମହାଶୟଙ୍କ ସହିତ ଆମେ ମିଶିବା ଏବଂ ସେ ଆମକୁ ଐତିହାସିକ ତଥ୍ୟ, କିମ୍ବଦନ୍ତୀ, ଲୋକକଥା ବିଷୟରେ ସବିଶେଷ ବିବରଣୀ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସି ଯେଉଁ ବ୍ରହ୍ମେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଛେ ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପଣ୍ଡା। ସିଏ ହେଉଛନ୍ତି ବ୍ରହ୍ମେଶ୍ୱର ମହାଦେବଙ୍କର ପୂଜା ପଣ୍ଡା।
ବ୍ରହ୍ମେଶ୍ୱର ମହାଦେବଙ୍କର ସ୍ଥାପନା ହେଉଛି 1436 ମସିହା। ବ୍ରହ୍ମେଶ୍ୱର ପ୍ରଥମେ ଗୋଦାବରୀ ନଦୀ ତଟରେ ତପସ୍ୟା କରୁଥିଲେ। ସେ ସ୍ଥାନରେ କ'ଣ କରିଛନ୍ତି ନା, ଏଠି ଗୋସିଙ୍ଗା ନାମରେ ଏକ ଦୈତ୍ୟ ଶାସନ କରୁଥିଲା। ତେଣୁ ଗୋଦାବରୀ ନଦୀ ତଟରୁ ଯେତେବେଳେ ଆସିଲେ ଏ ସ୍ଥାନକୁ ପୁନରପି ଏଠି ସ୍ଥାପନା ଯେଉଁ ତପସ୍ୟା କରିବା ପାଇଁକି, ଗୋସିଙ୍ଗା ଦୈତ୍ୟକୁ ବିନାଶ କଲେ। ବିନାଶ କରି ଏଠି ବ୍ରହ୍ମେଶ୍ୱର ତାଙ୍କର ତପସ୍ୟା ସ୍ଥାପନା କଲେ। ଯେତେବେଳେ ସ୍ଥାନରେ ସେ ତପସ୍ୟା କରନ୍ତି, ଏ ସମୟରେ କ'ଣ ବ୍ରହ୍ମା ଆଦିବାସୀ ହରିଜନ ବହୁଳ ଲୋକ ଅଛନ୍ତି, ସେମାନଙ୍କର ଅପରିଷ୍କାର ଅବଦାନ ଦେଖି ସେ ବ୍ରହ୍ମାଙ୍କୁ କହିଲେ ଯେ ପ୍ରଭୁ, ମୋତେ ଆସିକି ଏଠି ପୁନରପି ପ୍ରତିଷ୍ଠା କରିଦିଅନ୍ତୁ। ତେଣୁ ବ୍ରହ୍ମା ଏଠାରେ ପାଣି ନଥିବାରୁ ବୈତରଣୀକୁ ଡାକିକିରି ଆଣିଲେ, ତାଙ୍କରି ପାଣି ଦ୍ୱାରା ବ୍ରହ୍ମା ପ୍ରତିଷ୍ଠା କଲେ। ତେଣୁ ବ୍ରହ୍ମାଙ୍କର ନାମ ଅନୁଯାୟୀ ବ୍ରହ୍ମେଶ୍ୱର ରଖା।
ବ୍ରହ୍ମା ଏଠି ଉତ୍ପତ୍ତି କରେଇଛନ୍ତି, ଏଇଟା ହେଉଛି କଥା ରହିଛି।
ଆଜ୍ଞା।
ପ୍ରିୟ ଦର୍ଶକ ବନ୍ଧୁ, ସୌଭାଗ୍ୟର ବିଷୟ, ଆଜି ଆମେ ଯେଉଁ ଆସିକି ପହଞ୍ଚିଛେ ଗୋନାସିକା ମନ୍ଦିରରେ ଏବଂ ପର୍ବତ ଶିଖରରେ ଆପଣଙ୍କ ସମ୍ମୁଖରେ ଦେଖୁଛନ୍ତି ଗୋନାସିକାରୁ ମା ଗୁପ୍ତ ଗଙ୍ଗାଙ୍କର ଆବିର୍ଭାବ ହୋଇଛି। କିନ୍ତୁ ୟା ପଛରେ ରହିଥିବା ଗୁପ୍ତ ତଥା ପୌରାଣିକ ରହସ୍ୟକୁ କହିବା ପାଇଁ ଆମ ସମ୍ମୁଖରେ ଆଜି ଅଛନ୍ତି ଆମର ଭାଇ ରତ୍ନାକର ଜୁଆଙ୍ଗ ଭାଇ। ସିଏ ତାଙ୍କ ମୁଖରୁ କହିବେ ଏଇ ମନ୍ଦିରର ମହିମା ଉପରେ ଏବଂ ଏହାର ପୌରାଣିକ ଗାଥା ଉପରେ।
ଆଜ୍ଞା, ଶିବ ଠାକୁରେ କ'ଣ ଫୁଲ ବଗିଚା ବନେଇଥିଲେ ପ୍ରାୟ। ଫୁଲ ବଗିଚା ଯଦି ବନେଇଥିଲେ ଆଜ୍ଞା, ସବୁଦିନ ଦେଖ ଫୁଲ ବଗିଚା ଭଲ ଥାଏ। ମୁଁ ଆପଣଙ୍କୁ ଜାଣିବି, ଏତିକି ଆପଣଙ୍କୁ କହିବି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ରତ୍ନାକର ଭାଇ ଯତ୍କିଞ୍ଚିତ ଆପଣଙ୍କ ସାମ୍ନାରେ ରଖିଲେ। ଏଇଭଳି ଶ୍ରୁତି କଥା ରହିଛି ଯେ ଏକଦା ମହାଦେବ କିଛି ଚାରା ସଂଗ୍ରହ କରିକି ତାଙ୍କର ବୃଷଭକୁ ଖୁଆଇବା ପାଇଁ ରଖିଥିଲେ ଏବଂ ସେଇ ରଖିକି ଅନ୍ୟ କୌଣସି କାର୍ଯ୍ୟବ୍ୟସ୍ତ ଥିବା ସମୟରେ ସେଇ ରାସ୍ତା ଦେଇ ଯାଉଥିଲା କପିଳ ନାମକ ଏକ ଗାଈର ଛୋଟିଆ ବାଛୁରୀଟିଏ। ଏବଂ ସେ ଯେତେବେଳେ ଛୋଟିଆ ବାଛୁରୀଟି ସେ ଘାସ ଚାରାକୁ ଦେଖିଛି, ତାର ଲୋଭବଶବର୍ତ୍ତୀ ହୋଇକି ସେ କ'ଣ କରିଛି, ଘାସ ଚାରାକୁ ଖାଇଦେଇଛି। ଏବଂ ସାଙ୍ଗେ ସାଙ୍ଗେ ଆପଣ ଜାଣିଛନ୍ତି ମହାଦେବ ତୁରନ୍ତ ରାଗିଯାଆନ୍ତି। ସେ ଉତ୍କ୍ଷିପ୍ତ ହୋଇ କ'ଣ କରିଛନ୍ତି, ସେ ବାଛୁରୀକୁ ଗୋଟେ ଚାପୁଡ଼ା ମାରିଦେଇଛନ୍ତି। ସେ ଚାପୁଡ଼ାର ଏତେ ଶକ୍ତ ଥିଲା ଯାହାଫଳରେ ତାଙ୍କର ମୁଣ୍ଡଟି ଛିଡ଼ି ଆସିକି ମହାଦେବଙ୍କର ବାମ ପାଖ ପେଟ ପାଖରେ ଲାଗିଲା ବୋଲି କିମ୍ବଦନ୍ତୀ ରହିଛି। ଭାବିଲେ ଯେ ମୋ ପାଖରେ ଗୋରୁ ହତ୍ୟାର ଦୋଷ ମଧ୍ୟ ଲାଗିଲା, ସେଇ ପାପ ବା ସେଇ ପ୍ରକାର ଅଭିଶାପରୁ ମୁକ୍ତ ହେବା ପାଇଁ ସେ ଚିନ୍ତା କଲେ କ'ଣ କରିବାକୁ ପଡ଼ିବ। ସୃଷ୍ଟିର ସର୍ଜନହାର ହେଉଛନ୍ତି ବ୍ରହ୍ମା, ତେଣୁ ସେ ଚାହିଁଲେ ବ୍ରହ୍ମାଙ୍କ ପାଖରେ ଯାଇକି ଏ ବିଷୟ ପଚାରିବା ପାଇଁ। ସେ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ପଚାରି ବୁଝନ୍ତେ ସେ କହିଲେ, ତୁମଠୁ ଯେଉଁ ଗୋରୁ ହତ୍ୟା ପାପ ଲାଗିଛି ସେଥିରୁ ମୁକ୍ତ ହେବା ପାଇଁ ତୁମକୁ କମ୍ ସେ କମ୍ 3 ବର୍ଷ ତପସ୍ୟା କରିବାକୁ ପଡ଼ିବ। ତାପରେ ଶିବ ମହାଦେବ ରାଗି ଯାଇ କହିଲେ, କ'ଣ ଆପଣ ତ ହେଉଛନ୍ତି ସୃଷ୍ଟିକର୍ତ୍ତା, ଆପଣ ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ଆପଣ ମୋତେ 3 ବର୍ଷ ପର୍ଯ୍ୟନ୍ତ କାହିଁକି ତପସ୍ୟା କରିବା ପାଇଁ କହୁଛନ୍ତି, ଆଉ କ'ଣ କିଛି କମ୍ ହେଇପାରିବନି? ତାପରେ ସେ କହିଲେ ଯେ 15 ଦିନ ଯଦି ଆପଣ ତପସ୍ୟା କରିବେ ତାହେଲେ ମଧ୍ୟ ସେ ଦୋଷମୁକ୍ତ ହେଇପାରିବେ। ବ୍ରହ୍ମା କହିଲେ, ଦେଖ, ତୁମେ ଯାଇ ପୃଥିବୀ ଲୋକ ଏବଂ ସ୍ୱର୍ଗ ଲୋକ ସବୁ ଯେଉଁ ଅଛି ଲୋକ, ଏଇ ଲୋକ ଭ୍ରମଣ କରିସାରିଲା ପରେ ଲାଷ୍ଟ ଯେଉଁ ସମୟରେ ଯେଉଁଠି ପହଞ୍ଚିବ, ବାଛୁରୀର ମୁଣ୍ଡଟି ମଧ୍ୟ ଖସି ପଡ଼ିବ, ସେଇଠି ଜାଣିବ ତୁମେ ଅଭିଶାପରୁ ମୁକ୍ତ ହେଲ। ଗୋନାସିକା ମନ୍ଦିର ଅଛି, ଇଏ ହେଉଛି ସେଇ ବାଛୁରୀ ମୁଣ୍ଡ ଯେଉଁଟାକି ଶିବଙ୍କର ପେଟରେ ଲାଗିଯାଇଥିଲା, ଏଇଠି ଆସି ଛିଣ୍ଡି ପଡ଼ିଲା ଏବଂ ସେଇଠୁ ସେଠାରୁ ସେ ପାପ ମୁକ୍ତି ହୋଇଥିଲେ ଏବଂ ତପସ୍ୟା କରିଥିଲେ ଏଇ ଜାଗାରେ ବୋଲି କିମ୍ବଦନ୍ତୀ ରହିଛି। ଏଇଠି ଗୋନାସିକା ପଡ଼ିବା ପରେ ବ୍ରହ୍ମା କହିଲେ, ଯେଉଁଠି ମୋ ମୁଣ୍ଡ ଖସି ପଡ଼ିବ ସେଇଠି ମୁଁ ଗୋଟେ ତପସ୍ୟା କରିବି, ଅର୍ଥାତ୍ ଯଜ୍ଞ କରିବି। ଏଇ ଯଜ୍ଞର ଆୟୋଜନ କରିବା ନିମନ୍ତେ, ସେଇ ଜାଗାକୁ ଶୁଦ୍ଧପୁତ କରିବା ନିମନ୍ତେ ସେ ମନ୍ଦାକିନୀଙ୍କୁ ଆବିର୍ଭାବ କରାଇଲେ, ଯାହାକୁ ଗୁପ୍ତ ଗଙ୍ଗା ହିସାବରେ କୁହାଯାଉଛି। ଇଏ ଆସି ସେ ଯଜ୍ଞ କୁଣ୍ଡକୁ ଧୋଇବା ପାଇଁ ଯେତେବେଳେ ପ୍ରବାହିତ ହେଲେ, ଏଇ ପାଖରେ ରହୁଥିବା ଆଦିମ ଅଧିବାସୀ, ଯାହାକୁ କି ଆମର ଯେଉଁ ଜୁଆଙ୍ଗ ସମ୍ପ୍ରଦାୟର ଜନବସତି ଏଇଠି ଥିଲା, ସନ୍ଧ୍ୟା ସମୟରେ ତାଙ୍କର କୌଣସି ପାରମ୍ପରିକ ରୀତି ଅନୁସାରେ ସେମାନେ କୌଣସି ପରମ୍ପରା ପାଳନ କରୁଥିଲେ, ପର୍ବ ପାଳନ କରୁଥିଲେ। ଏବଂ ଯେତେବେଳେ ଦେଖିଲେ କୁଳୁ କୁଳୁ ନାଦ ଦେଇ କୌଣସି ଏକ ପାଣି ବୋହି ଆସୁଛି, ପାଣିର ସ୍ରୋତ ବୋହି ଆସୁଛି, ସେମାନେ ଏହାକୁ ବନ୍ଦ କରିବା ପାଇଁ ଏକ ହଡ଼ା ଗାଈକୁ ବଳି ଦେବା ପାଇଁ ଆଣିଲେ ଏବଂ ଯେଉଁଠି ତାକୁ ବଳି ପକାଇଲେ ସେଇଠାରୁ ସେ ମନ୍ଦାକିନୀର ସ୍ରୋତ ବନ୍ଦ ହେଇଗଲା। ତେଣୁ ଏଇଠି କୁହାଯାଇଛି ଏଠି ବାହାରିଛି ମନ୍ଦାକିନୀ ଗୋନାସିକାରୁ, କିନ୍ତୁ ବ୍ରହ୍ମାକୁଣ୍ଡରେ ପହଞ୍ଚିବା ପର୍ଯ୍ୟନ୍ତ 2-3 ଜାଗାରେ ଗୁପ୍ତ, କେଉଁଠି ଆସି ପ୍ରତ୍ୟକ୍ଷ ହେଇଛି, ତାପରେ ଗୁପ୍ତ ହେଇଯାଏ, ତାପରେ ପ୍ରତ୍ୟକ୍ଷ ହେଇଛି, ତାପରେ ଗୁପ୍ତ ହେଇଯାଇଛି। ତେଣୁ ଇଏ ହେଉଛି ସେଇ ମହାନ କିମ୍ବଦନ୍ତୀ ଯେଉଁଟା ଆମ ଭିତରେ ରହିଛି, ଶ୍ରୁତି କଥା ହିସାବରେ ରହିଆସିଛି। ଇଏ ହେଉଛି ସେଇ ସ୍ଥାନ, ପବିତ୍ର ସ୍ଥାନ, ଶୀତଳ ସ୍ଥାନ। ଏଇ ଜାଗାରେ ରହି ପରମାତ୍ମାଙ୍କୁ ଶାନ୍ତରେ ସ୍ମରଣ କରନ୍ତୁ, ଧ୍ୟାନସ୍ଥ ହୁଅନ୍ତୁ, ତାଙ୍କ ସହିତ ଏକାଗ୍ର ହୁଅନ୍ତୁ, ତାଙ୍କର ସେ ସୁଧାରସ ପାନ କରନ୍ତୁ, ସେଇ ଅମୃତ ରସ ପାନ କରନ୍ତୁ ଏବଂ ନିଜ ଜୀବନକୁ ସୁଖ ଶାନ୍ତିମୟ ବନାନ୍ତୁ।
ନମଃ ସିଦ୍ଧକଣ୍ଡବାଦିନଂ କଣ୍ଡାଜଗତବର୍ଷାଭ୍ୟं ନିଧିସହସ୍ରନାଥେନ ଏତେ ବର୍ଷଣ ପ୍ରଣାମ କଣ୍ଡାଜଗତବର୍ଷାଭ୍ୟं ପତିଷ୍ଠ ପ୍ରଣାଥେନ ଶିବାୟ ଦେବରୁଦ୍ରେଣ କଣ୍ଡାତେନ ନମଃ ପୁଷ୍ପେଷୁ ବସତ ଲକ୍ଷ୍ମୀ ପୁଷ୍ପେଷୁ ବସତ ପୁଷ୍ପଶ୍ରାନ୍ତନାୟ ପୁଷ୍ପାୟ।
ଏଠିକାର ପୂଜା ବିଧି, କେଉଁ ସମୟରେ ପୂଜା ଆରମ୍ଭ ହୁଏ ଆଉ କେଉଁ ସମୟରେ କ'ଣ କ'ଣ ପ୍ରସାଦ ଆମର ଅର୍ପଣ କରାଯାଏ?
ପାହାଡ଼ ଜାଗା ଟିକେ ଥଣ୍ଡା ସମୟ, ତେଣୁ ଲୋକ ତ ଟିକେ ଡେରିରେ ଆସନ୍ତି। ତେଣୁ ଆମେ 6ରୁ 6:30 ବଜେ ମନ୍ଦିର ଖୋଲୁ। ତାପରେ ଠାକୁରଙ୍କର ଅରୁଆ ଅନ୍ନ, ଡାଲମା ଏବଂ ଖେଚୁଡ଼ି ଭୋଗ ଲାଗୁ। ତାପରେ 1:30 2ଟା ବେଳକୁ ଯଜମାନ ଭୋଗ।
ଯେଉଁ ଜିନିଷ ଧରିକି ଆସନ୍ତି ତାକୁ ଭୋଗ
ଯେଉଁ ଜିନିଷ ନେଇକରି ଆସେ ତାଙ୍କୁ ଭୋଗ କରାଯାଏ। ସେ ଭୋଗ ଚାଉଳ ଡାଲି ଯାହା ନେଇକରି ଆସେ ସେ ଅର୍ପଣ କରା ଯଜମାନ।
ଚାଉଳ, ଡାଲି, ପରିବା ଯେ ଯାହା ଧରିକି ଆସିଲା ସେଥିରେ ଭୋଗ ତିଆରି ହେଲା ଏବଂ ଅର୍ପଣ କରାଗଲା। ଇଏ ହେଲା ଯଜମାନ ଭୋଗ। ଆଉ ତାପରେ କ'ଣ ହୁଏ?
ତାପରେ ସନ୍ଧ୍ୟାବେଳକୁ ଚକୁଳି ଭୋଗ ଏବଂ ବାଟୁଳା। ଶିବ ଜାଗରଣ।
ଶିବ ଜାଗରଣ।
ଶିବ ଜାଗରଣ ବହୁତ ଲୋକ ଆସିକି ଏଠି ସମାଗମ ହୁଅନ୍ତି।
ଆଉ କ'ଣ ହୁଏ?
ଏବଂ ଦଶହରା ପର୍ବ, ଦଶହରା 10 ଦିନ ବୋଲବମ୍ ପାଳି ଶ୍ରାବଣ ମାସଟା ସାରା ପ୍ରତ୍ୟେକ ସୋମବାର ମଧ୍ୟ ଏଇଟା ପାଳନ କରାଯାଇଥାଏ।
ଶ୍ରାବଣ ମାସରେ ଯେଉଁ ଧରିକି ଆସନ୍ତି ପାଣି, ଆସି
ହଜାର ହଜାର ଲୋକ ମଧ୍ୟ ଆସନ୍ତି।
ଏଇ ଜାଗାକୁ କୋଉ କୋଉ ସ୍ଥାନରୁ ଲୋକ ଆସନ୍ତି ଭକ୍ତ ହିସାବରେ?
ପ୍ରାୟ ଓଡ଼ିଶାର ସବୁ ଲୋକ କହିଲେ ଚଳେ। ଆଜ୍ଞା, ଠାକୁରଙ୍କର ଅସୀମ ମହିମା। ଏ ଫୁଟିଲିଙ୍ଗ ପାତାଳ ଫୁଟି ରଜାରାଜର ଆମର ଠାକୁର ବାହାରି ଆସନ୍ତି। ଲୋକମାନଙ୍କର ନାନାଦି ପ୍ରକାର ବିଶ୍ୱାସ, ଯାହାର ଯାହା କାମନା ସବୁକିଛି ଠାକୁର ପୂରଣ କରିବେ। ସାପ କାମୁଡ଼ିବା, କି କେହି ଝାଡ଼ା ବାନ୍ତି ହେବା, କି କେହି ବିଷପାନ କରିଦେଇଥିବା ଏବଂ ସମସ୍ତେ ତାଙ୍କର ସିଦ୍ଧିପ୍ରାପ୍ତ ଲାଭ କରିଥାଏ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ପରମାତ୍ମା ଶିବଙ୍କର ସାନ୍ନିଧ୍ୟ ପ୍ରାପ୍ତ ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝରର ଏଇ ଗୋନାସିକା ପାହାଡ଼ର ମହାଦେବଙ୍କ ନିକଟରେ ଉପସ୍ଥିତ ହୋଇଛେ। ଅନେକ ଥର ଆମେ ଏଇ ମନ୍ଦିରକୁ ପରମାତ୍ମାଙ୍କର ଦର୍ଶନ ନିମନ୍ତେ, ନିଜର ମନୋବାଞ୍ଛାକୁ ଫଳୀଭୂତ କରିବା ନିମନ୍ତେ ଭକ୍ତିପୂତ ଚିତ୍ତରେ ବିଭିନ୍ନ ଭୋଗ ସରଞ୍ଜାମ, ଆଳତିର ଉପଚାର ନେଇ ଉପସ୍ଥିତ ହୋଇଛେ। ବର୍ତ୍ତମାନ ଆମେ ପୂଜାରୀ ମହାଶୟଙ୍କ ଠାରୁ ଯେଉଁ ସୁଦୀର୍ଘ କିମ୍ବଦନ୍ତୀ ଶୁଣିଲେ, ଏହା କ'ଣ ଆପଣମାନଙ୍କ ମନରେ କୌଣସି ପ୍ରଶ୍ନ ସୃଷ୍ଟି କରୁନାହିଁ? ବ୍ରହ୍ମା ଏବଂ ଶଙ୍କରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ଏକ ସାଧାରଣ ଘଟଣାକୁ ନେଇ ଶଙ୍କର କ୍ରୋଧାନ୍ୱିତ ହେଇଯିବା, ଏହା ତ ଦେବତାମାନଙ୍କର ଗୁଣକୁ ପ୍ରତିପାଦିତ କରୁନାହିଁ। ଏହା ଏକ ସାଧାରଣ ମାନବର ତୁଚ୍ଛ କର୍ମ ଭଳି ଜଣାପଡ଼ୁଛି। ତେଣୁ ବାସ୍ତବିକ ଏସବୁ କାହାଣୀ ଦେବତାମାନଙ୍କ ପାଇଁ ସମ୍ପୂର୍ଣ୍ଣ ସତ୍ୟ କାହାଣୀ ରୂପେ ପ୍ରଯୁଜ୍ୟ ହୋଇପାରିବ ନାହିଁ। ଦେବତାମାନଙ୍କୁ ଆମେ କେତେ ଶ୍ରେଷ୍ଠ ମହାନ ଆସନରେ ଆସୀନ କରାଇଛେ। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଗୁଣରେ ସେମାନେ ବିଭୂଷିତ। ତେଣୁ ସେମାନେ କେବେ ବି ଏଇ ଛୋଟ ଛୋଟ ସାଂସାରିକ କର୍ମଧନ୍ଦାରେ ନିଜର ଜୀବନକୁ ବା ନିଜର କର୍ତ୍ତବ୍ୟକୁ ଏଇଭଳି ତଳକୁ ଖସାଇବେ ନାହିଁ। ତେଣୁ ଏହା ପଛରେ କ'ଣ ତାତ୍ପର୍ଯ୍ୟ ରହିଛି ବା ଆଧ୍ୟାତ୍ମିକ ରହସ୍ୟ ରହିଛି? ଯେଉଁ ଗୋନାସିକା ଗୁପ୍ତ ଗଙ୍ଗାଙ୍କୁ ଆମେ ଦେଖୁଛେ, ଯିଏ ପ୍ଲାବିତ ହୋଇଛି ଯଜ୍ଞକୁଣ୍ଡ ପର୍ଯ୍ୟନ୍ତ, ଏହାର ରହସ୍ୟ କ'ଣ? ବାସ୍ତବିକ ଆମ ଜୀବନ ପ୍ରତି ଏଥିରୁ କ'ଣ ପ୍ରେରଣା ଆମେ ପ୍ରାପ୍ତ କରୁଛେ?
ଯେ ବାସ୍ତବିକ ପରମାତ୍ମା ହେଉଛନ୍ତି ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, ସେଇ ଜ୍ୟୋତି ସ୍ୱରୂପ ପରମଧାମ ନିବାସୀ ସ୍ୱୟମ୍ଭୁ ଶିବ ପରମାତ୍ମା। ତେଣୁ ଯେଉଁ ଶାସ୍ତ୍ରରେ ଗାୟନ କରାଯାଇଛି ଯେ ଶବର ବଂଶ ଯେତେବେଳେ ଜଳି ଯାଉଥିଲେ, ଭାଗୀରଥୀ ଗଙ୍ଗାକୁ ଆଣି ସେମାନଙ୍କୁ ଶାନ୍ତ କରାଇଥିଲେ। ତେଣୁ ଏଇଠାରେ ଦର୍ଶାଯାଉଛି ଯେ ଆମେ ସମସ୍ତେ ହେଉଛେ ସେଇ ପରମାତ୍ମା ଜ୍ଞାନ ସାଗରଙ୍କର ସନ୍ତାନ। ସାଗର ହିଁ ଏକ ପରମାତ୍ମା, ଆଉ ସଂସାରରେ ସମସ୍ତେ ହେଲେ ସ୍ୱରୂପ। ତେଣୁ ଆମେ ସମସ୍ତେ ସେଇ ସାଗରଙ୍କର ସନ୍ତାନ। କିନ୍ତୁ ଆଜି ଏ କଳିଯୁଗର ଅନ୍ତିମ ସମୟରେ ଆମେ ସମସ୍ତ ଆତ୍ମା ରୂପୀ ସନ୍ତାନମାନେ କାମାଗ୍ନିରେ, କ୍ରୋଧାଗ୍ନିରେ, ଲୋଭ ମୋହର ମାୟାଜାଲର ଅଗ୍ନିରେ ଦଗ୍ଧ ହେଇଯାଉଛେ ବା ଜଳି ଯାଉଛେ। ଅନ୍ତର୍ମନରେ ସବୁ ସମୟରେ ଆମେ ସେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଅନ୍ତର୍ଦ୍ୱନ୍ଦ୍ୱରେ ଜଳୁଛେ। ତେଣୁ ଏହି ସମୟରେ ପରମ ପିତା ପରମାତ୍ମା ନିରାକାର ଶିବ ଜ୍ୟୋତିର୍ବିନ୍ଦୁ, ସେଇ ଭାଗ୍ୟଶାଳୀ ଶରୀର ଯିଏ ପରମାତ୍ମାଙ୍କର ଅବତରଣର ମାଧ୍ୟମ ହୋଇପାରିଛି, ତାଙ୍କରି ମାଧ୍ୟମରେ ପରମାତ୍ମା ଆଜି ଗୁପ୍ତ ଜ୍ଞାନର ଗଙ୍ଗାକୁ ପ୍ରବାହିତ କରି ଏହି ଦଗ୍ଧୀଭୂତ ସାଗର ସନ୍ତାନମାନଙ୍କୁ ବା ଆତ୍ମା ସନ୍ତାନମାନଙ୍କୁ ପୁନର୍ବାର ପୁନର୍ଜୀବିତ କରାଉଛନ୍ତି, ସେମାନଙ୍କ ମଧ୍ୟରେ ପ୍ରାଣଦାନ ଦେଉଛନ୍ତି, ସେମାନଙ୍କ ମଧ୍ୟରେ ଶାନ୍ତି ପ୍ରେମର ସଦ୍ଭାବନାର ଭାଇଚାରା ସଞ୍ଚାର କରୁଛନ୍ତି। ତେଣୁ ଏଇ ହେଉଛି ତାହାର ଆଧ୍ୟାତ୍ମିକ ରହସ୍ୟ ଏବଂ ବାସ୍ତବିକ କ୍ଷେତ୍ରରେ ଆଜି ପ୍ରତ୍ୟକ୍ଷ ରୂପରେ ଏ କାର୍ଯ୍ୟ ପରମାତ୍ମା ସମ୍ପାଦନ କରୁଛନ୍ତି। 1969 ମସିହାରୁ ବ୍ରହ୍ମାଙ୍କ ଶରୀରରେ ଅବତରଣ ହୋଇ ଜ୍ଞାନ ଗଙ୍ଗା ଆଧାରରେ ଆତ୍ମଜ୍ଞାନ, ପରମାତ୍ମ ଜ୍ଞାନ, ଏ ସୃଷ୍ଟିର ଜ୍ଞାନ, କର୍ମର ଜ୍ଞାନ, ଜୀବନର ପ୍ରତ୍ୟେକ ଗୁହ୍ୟ ତଥ୍ୟକୁ ବା ଗୁହ୍ୟ ତତ୍ତ୍ୱକୁ ଏ ଜ୍ଞାନ ମାଧ୍ୟମରେ ସମାଧାନ କରି ଆମେ ଯେଉଁ ଦୁଃଖ ଅଶାନ୍ତିରେ ଜର୍ଜରିତ ହେଇଯାଉଛେ ତାକୁ ସମାଧାନ କରିଚାଲିଛନ୍ତି। ତେଣୁ ଏହି ସମୟରେ ପରମାତ୍ମା ଆସି ବ୍ରହ୍ମାଙ୍କ ସେଇ ଭାଗ୍ୟଶାଳୀ ଶରୀରରେ ପ୍ରବେଶ କରି ଗୁପ୍ତ ଜ୍ଞାନର ପ୍ରଚାର ପ୍ରସାର କରୁଛନ୍ତି, ଯାହା ସାରା ବିଶ୍ୱରେ ଆଜି ବ୍ୟାପି ଚାଲିଛି। ଏବଂ ଯେଉଁ ଯଜ୍ଞ କୁଣ୍ଡକୁ ଆମେ ଦର୍ଶେଇଛେ ତାହା ହେଉଛି ପରମାତ୍ମାଙ୍କ ଦ୍ୱାରା ସ୍ଥାପିତ ଏହି ଜ୍ଞାନର ଯଜ୍ଞ, ଯେଉଁ ଯଜ୍ଞରେ ଆମେ ଆମ ମନୋବିକାରକୁ ଆହୁତି ଦେଉଥାଏ ଏବଂ ଏହି ଆହୁତି ଦ୍ୱାରା ଆମ ମନରେ ପୁନର୍ବାର ଶାନ୍ତି, ପ୍ରେମ ଏବଂ ଆନନ୍ଦର ଲହରୀ ସୃଷ୍ଟି ହେଇଥାଏ। ତେଣୁ ହେ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଅନେକ ଦିନ ଧରି ଆମେ ଏଇ ଯଜ୍ଞ କୁଣ୍ଡରେ ଯଜ୍ଞ କରିଆସୁଛେ, ଏଇ ଗୁପ୍ତ ଗଙ୍ଗାରେ ସ୍ନାନ କରିଆସୁଛେ। ଆମେ କ'ଣ ନିଜେ ସେତିକି ସନ୍ତୁଷ୍ଟ ଅନୁଭବ କରିପାରୁଛେ କି ଯେ ହଁ, ଆମେ ଏଇ ଯଜ୍ଞ କୁଣ୍ଡରେ ଯଜ୍ଞ କଲା ପରେ ବା ଏ ଗଙ୍ଗାରେ ସ୍ନାନ କଲା ପରେ ଆମେ ମୁକ୍ତି ବା ପବିତ୍ର ହେଇଯାଇପାରିବା? ନାହିଁ। ଆମେ ଯେତେ ଥର ସ୍ନାନ କଲେ ମଧ୍ୟ, ଯେତେ ଯଜ୍ଞ କଲେ ମଧ୍ୟ ପୁନର୍ବାର ସେଇ ଘରକୁ ଫେରିଗଲା ପରେ, ନିଜର କର୍ମମୟ ଜଞ୍ଜାଳ ମଧ୍ୟକୁ ଫେରିଗଲା ପରେ ପୁଣି ଆମେ ସେଇ ଦୁଃଖ ଅଶାନ୍ତିରେ ଲିପ୍ତ ହେଇଯାଉଛେ। କାହିଁକି ନା ସେଇ ଶ୍ରେଷ୍ଠ ସଂକଳ୍ପକୁ ଆମେ ଆମ ଜୀବନରେ ଧାରଣ କରିପାରୁନାହେଁ। ତେଣୁ ହେ ଭାଇ ଭଉଣୀମାନେ, ଯେତେବେଳେ ବି ଆମେ ଏଇ ପରମାତ୍ମାଙ୍କ ନିକଟକୁ, ଏଇ ଗୋନାସିକାର ସେଇ ଗୁପ୍ତ ଗଙ୍ଗା ଏବଂ ଯଜ୍ଞକୁଣ୍ଡ ନିକଟକୁ ଆସୁଛେ, ସେହି ସମୟରେ ଆମ ମନ ମଧ୍ୟରେ ଏହାର ଆଧ୍ୟାତ୍ମିକ ତତ୍ତ୍ୱ ଗୁଞ୍ଜରିତ ହେବା ଆବଶ୍ୟକ ଯେ ବାସ୍ତବିକ ମୁଁ ହେଉଛି ଗୋଟିଏ ଆତ୍ମା ଏବଂ ଯେତେବେଳେ ମୁଁ ଏଇ ଯଜ୍ଞ କୁଣ୍ଡରେ ଯଜ୍ଞ କରିବା ପାଇଁ ଆସୁଛି, ଘିଅ ତେଲର ଯଜ୍ଞ ସହିତ ମୋର ମନ ବିକାରକୁ ମୁଁ ଏଠାରେ ସ୍ୱାହା କରିଦେବି। ମୋ ଭିତରେ ଥିବା ଲୁଚି ରହିଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷକୁ ଦୃଢ଼ ସଂକଳ୍ପ ନେଇ ପରମାତ୍ମା ଶକ୍ତି ଆଧାରରେ, ଯୋଗ ଅଗ୍ନି ଆଧାରରେ ତାକୁ ଭସ୍ମ କରିଦେବି, ଯାହାଦ୍ୱାରା ମୋ ଆତ୍ମା ପୁଣି ଦିବ୍ୟ କଞ୍ଚନ ଭଳି, ଦିବ୍ୟ ମଣି ଭଳି ସୁନ୍ଦର ହୋଇ ଝଲକି ଉଠିବ। ଏବଂ ଯେତେବେଳେ ବି ଆମେ ଏଇ ସ୍ନାନ କରିବା ପାଇଁ ଆସୁଛେ, ଏକ ଶୁଦ୍ଧ ପୁତ ପବିତ୍ର ସଂକଳ୍ପ ନେଇ ସ୍ନାନ କରିବା ଯେ ମୁଁ ମୋ ଦେହର ମଳିକୁ ଛଡ଼େଇବା ପାଇଁ ଆସିନାହିଁ, ମୁଁ ସେ ଦିବ୍ୟ ସଂକଳ୍ପରେ ମୋ ଆତ୍ମାର ମଇଳାକୁ ଧୋଇବାକୁ ଆସିଛି। ଏବଂ ଆତ୍ମାର ମଇଳା ବା ଆତ୍ମାରେ ଲାଗିଥିବା ପାପ ସେତେବେଳେ ଦଗ୍ଧ ହୋଇଥାଏ ଯେତେବେଳେ ତାହା ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରେ। ତେଣୁ ଯେତେବେଳେ ବି ଆମେ ବୁଡ଼ ପକାଉଛେ, ନିଜକୁ ଗୋଟିଏ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ଆତ୍ମା ଭାବି ସେ ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ସାଗର ତାଙ୍କ ସହିତ ମନୋବୁଦ୍ଧିକୁ ଏକାଗ୍ର କରିବା ଏବଂ ସେଇ ଶକ୍ତିରେ, ତାଙ୍କରି ସେହି ପ୍ରବାହିତ ଜ୍ଞାନରେ ଆମେ ଆମ ଆତ୍ମାର ପାପକୁ ଧୋଇ ଦେଇପାରିବା। ଯେତେବେଳେ ଆମ ମନୋବିକାର ଦୂର ହେଇଯିବ, ଆତ୍ମାର ପାପ ଦଗ୍ଧ ହେଇଯିବ। ଆମେ ପୁଣି ଶୁଦ୍ଧ ସୁବର୍ଣ୍ଣ ହୋଇ ଦିବ୍ୟ ବୁଦ୍ଧିକୁ ପ୍ରାପ୍ତ କରିବା, ଯେଉଁ ଦିବ୍ୟ ବୁଦ୍ଧି ଆଧାରରେ ସତ୍ୟ ଅସତ୍ୟ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟର ସଫଳ ବିଚାର କରିପାରିବା ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପାଦେ ପାଦେ ଆସୁଥିବା ଆଜି ଝଡ଼ ଝଞ୍ଜା ତାକୁ ଆମେ ସହଜରେ ସାହସର ସହିତ ସମ୍ମୁଖୀନ କରିପାରିବା। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଆଜି ଯେଉଁମାନେ ମଧ୍ୟ ଏଇ ପାହାଡ଼ର, ସେଇ ଗୋନାସିକା ପାହାଡ଼ର ପବିତ୍ର ପୃଷ୍ଠଭୂମିରେ ପାଦଦେଶରେ ପରମାତ୍ମାଙ୍କ ସ୍ମୃତି ନିମନ୍ତେ ଆସୁଛେ, କିମ୍ବା ଆଜିର ଏଇ ପରଦାରେ ଆମେ ଭଗବାନଙ୍କର ସେଇ ଦିବ୍ୟ ଅମୃତ ବାଣୀକୁ ଶୁଣୁଛେ, ଆମ ଜୀବନରେ ଏଇ ଦୃଢ଼ ସଂକଳ୍ପ ନେବା ଯେ ଘରେ ଥାଇ ମଧ୍ୟ ମନ୍ଦିରକୁ ସବୁ ସମୟରେ ଆସୁପାରୁ ବା ନ ପାରୁ, ଏଇଠି ଘର ଗୃହସ୍ଥ କର୍ମ ଭିତରେ ଥାଇ ମଧ୍ୟ ଆମେ ଆମ ଜୀବନକୁ ପରିବର୍ତ୍ତନ କରିବାର ଦୃଢ଼ ଚେଷ୍ଟା କରିବା। ସବୁ ସମୟରେ ସେଇ ପରମାତ୍ମାଙ୍କ ନିକଟରେ ମନକୁ ଏକାଗ୍ର କରିବା। ଏଇ ଏକାଗ୍ରତା ଶକ୍ତି ହିଁ ଆମ ଭିତରେ ମନୋବଳକୁ ବଢ଼ାଇବ ଏବଂ ଏଇ ଜ୍ଞାନ ରୂପକ ଯଜ୍ଞରେ, ଜ୍ଞାନ ରୂପକ ଗଙ୍ଗାରେ ସ୍ନାନ କରି ଏ ମନୋବିକାରକୁ ସ୍ୱାହା କରି ପୁନର୍ବାର ଆମେ ସୁଖ ଶାନ୍ତି ଆନନ୍ଦର ଅନୁଭବ କରିପାରିବା। ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ଯେଉଁ ଗୁପ୍ତ ଜ୍ଞାନର ପ୍ରଚାର ପ୍ରସାର କରୁଛନ୍ତି, ତାରି ମାଧ୍ୟମରେ ଆମେ ଆମ ଜୀବନକୁ ପୁନର୍ବାର ଶୁଦ୍ଧ ସାତ୍ୱିକ ଏବଂ ସେଇ ସୁନ୍ଦର ଦୁନିଆର ଗଠନରେ ସହାୟକ ହୋଇପାରିବା। ତେଣୁ ଆସନ୍ତୁ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଏଇ ଦୃଢ଼ ସଂକଳ୍ପରେ ଆମେ ମନ୍ଦିର ଯିବା, ଯେଉଁଠି ଆମେ ସବୁ ପ୍ରକାର ନକାରାତ୍ମକ ମନୋବୃତ୍ତିକୁ ତ୍ୟାଗ କରି ନିଜ ଭିତରେ ସେ ସକାରାତ୍ମକ ବୃତ୍ତିକୁ ଧାରଣ କରିବା। ପ୍ରତ୍ୟେକ ଦିନ ଜ୍ଞାନର ମନ୍ଥନରେ, ଜ୍ଞାନର ସାଗରରେ ଆମେ ନିଜକୁ ହଜେଇ ଦେବା ଏବଂ ସମସ୍ତଙ୍କ ଭିତରେ ସେଇ ଦିବ୍ୟ ପ୍ରେରଣାକୁ ପ୍ରବାହିତ କରିବା। ଏଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ। ଓମ୍ ଶାନ୍ତି।
ଆରେ ମନ ଯବହନ ଶ୍ରୀ ବ୍ରହ୍ମେଶ୍ୱର, ଆରେ ମନ ଯବହନ ଶ୍ରୀ ବ୍ରହ୍ମେଶ୍ୱର, ଗୋନାସିକା ପାହାଡ଼ ଯେ, ଗୋନାସିକା ପାହାଡ଼ ଯେ ମର୍ତ୍ତେ ଅଟେ ସ୍ୱର୍ଗପୁର। ଆରେ ମନ ଯବହନ ଶ୍ରୀ ବ୍ରହ୍ମେଶ୍ୱର, ଆରେ ମନ ଯବହନ ଶ୍ରୀ ବ୍ରହ୍ମେଶ୍ୱର। ପ୍ରକୃତି ସମ୍ଭାର ତହିଁ ମନମୁଗ୍ଧକାରୀ, ବୈତରଣୀ ଜନ୍ମଦାତ୍ରୀ ଗୋନାସିକା ଗିରି। ପ୍ରକୃତି ସମ୍ଭାର ତହିଁ ମନମୁଗ୍ଧକାରୀ, ବୈତରଣୀ ଜନ୍ମଦାତ୍ରୀ ଗୋନାସିକା ଗିରି। ଦରଶନ କଲେ ବାରେ ହୋଇବ ବିଭୋର, ଦରଶନ କଲେ ବାରେ ହୋଇବ ବିଭୋର। ଆରେ ମନ ଯବହନ ଶ୍ରୀ ବ୍ରହ୍ମେଶ୍ୱର, ଆରେ।
ହରସ। ଶିବ ସତ୍ୟ ଶିବ ନିତ୍ୟ କରୁଣା ସାଗର, ଶିବ ସତ୍ୟ ଶିବ ନିତ୍ୟ କରୁଣା ସାଗର। ଆରେ ମନ ଯା ବହନ ଶ୍ରୀ ବ୍ରହ୍ମେଶ୍ୱର, ଆରେ ମନ ଯା ବହନ ଶ୍ରୀ ବ୍ରହ୍ମେଶ୍ୱର। ଶିବ ଭକ୍ତ ଯେତେ ଅଛ ବୁଝ ଏହା ମର୍ମ, ପରମାତ୍ମା ଜ୍ୟୋତି ବିନ୍ଦୁ ଶିବ ଭଗବାନ। ଶିବ ଭକ୍ତ ଯେତେ ଅଛ ବୁଝ ଏହା ମର୍ମ, ପରମାତ୍ମା ଜ୍ୟୋତି ବିନ୍ଦୁ ଶିବ ଭଗବାନ। ଦିବ୍ୟ ନେତ୍ର ଖୋଲିବାକୁ ରାଜଯୋଗ କର, ଦିବ୍ୟ ନେତ୍ର ଖୋଲିବାକୁ ରାଜଯୋଗ କର। ଆରେ ମନ ଯା ବହନ ଶ୍ରୀ ବ୍ରହ୍ମେଶ୍ୱର, ଆରେ ମନ ଯା ବହନ ଶ୍ରୀ ବ୍ରହ୍ମେଶ୍ୱର। ଆରେ ମନ ଯା ବହନ ଶ୍ରୀ ବ୍ରହ୍ମେଶ୍ୱର। ଗୋନାସିକା ପାହାଡ଼ ଯେ, ଗୋନାସିକା ପାହାଡ଼ ଯେ, ମତେ ଅଟେ ସ୍ୱର୍ଗପୁର। ଆରେ ମନ ଯା ବହନ ଶ୍ରୀ ବ୍ରହ୍ମେଶ୍ୱର, ଆରେ ମନ ଯା ବହନ ଶ୍ରୀ ବ୍ରହ୍ମେଶ୍ୱର, ଆରେ ମନ ଯା ବହନ ଶ୍ରୀ ବ୍ରହ୍ମେଶ୍ୱର।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।